70 ଧାରା ଉଚ୍ଛେଦକୁ ନେଇକି ଭାରତ ପାକିସ୍ତାନ ଭିତରେ ଚାଲିଛି ବିବାଦ। ରାଜନାଥ ସିଂଙ୍କ ଟ୍ୱିଟ୍ ଏକ ସାମ୍ନାକୁ ଆସିଛି, ଯଦି ଦେଶର ସିକ୍ୟୁରିଟି ପ୍ରତି ଆଞ୍ଚ ଆସେ, ଆମେ ପରମାଣୁ ବୋମା ପକାଇବାକୁ ପଛାଇବୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ନଜର ପକାଇବା ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଶରେ କ'ଣ ସବୁ ଚାଲିଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମୋଦି ସରକାରଙ୍କ ସବୁଠୁ ବଡ଼ ନିଷ୍ପତ୍ତି ବିରୋଧରେ ଆମ ପଡ଼ୋଶୀ ରାଷ୍ଟ୍ର ବିଭିନ୍ନ ପ୍ରକାର ଦେଶକୁ ଯାଇ ତାଙ୍କ ସମର୍ଥନ ଭିକ୍ଷା କରିବାରେ ଲାଗିଛି। ନିଜକୁ ଭଲ ଦର୍ଶାଇବା ପାଇଁ କିଛି କୌଶଳ ଯେମିତି ରହି ନଯାଉ, ଏହାର ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଛି। ଏହା ସହ ଧାରା 370 ଉଚ୍ଛେଦ ହେବା ପରଠୁ ପାକିସ୍ତାନ ରାଷ୍ଟ୍ର ମୁଖ୍ୟ ଭାରତକୁ ଯୁଦ୍ଧର ଫାଙ୍କା ଧମକ ଦେଇଛନ୍ତି। ପାକିସ୍ତାନର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ସେ ତାର ପୁରୁଣା ରୋଗରୁ ମୁକ୍ତି ପାଇପାରୁନାହିଁ। ବିଗତ କିଛି ଦିନ ହେବ ପାକିସ୍ତାନ ସୀମାରେ ନିୟମିତ ଅସ୍ତ୍ରବିରତି କରୁଥିବାରୁ ଭାରତ ସରକାର ନିଜର ସୀମା ସୁରକ୍ଷା ବଳକୁ ଏହାର ପ୍ରତି ଉତ୍ତର ଦେବାକୁ କହିଛନ୍ତି। ଏହି ଅସ୍ତ୍ରବିରତି ଯୋଗୁଁ ବିଗତ ସପ୍ତାହ ମଧ୍ୟରେ ପାକିସ୍ତାନର ସ୍ପେଶାଲ ବର୍ଡର ଆକ୍ସନ ଟିମ୍ର ଚାରି ଜଣଙ୍କର ମୃତ୍ୟୁ ଭାରତୀୟ ଯବାନଙ୍କ ଗୁଳିରେ ହୋଇଥିବା ଜଣାପଡ଼ିଛି। ଧାରା 370 ଉଚ୍ଛେଦକୁ ନେଇ ପରିସ୍ଥିତି ଏପରି ଜଟିଳ ହୋଇଛି ଯେ ପାକିସ୍ତାନ ଭାରତ ସହ ଥିବା ବସ୍ ଓ ରେଳ ସେବା ସହ ନିଜର ବ୍ୟବସାୟ ମଧ୍ୟ ବନ୍ଦ କରିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଗତ 2 ଦିନ ତଳେ ପାକିସ୍ତାନର ପାର୍ଲିଆମେଣ୍ଟରେ ଭାରତ ଉପରେ ଆକ୍ରମଣ କରିବା କଥା ଉଠିବା ସମୟରେ ପରମାଣୁ ଶକ୍ତିର ବ୍ୟବହାର ବିଷୟରେ କଥା ଉଠିଥିଲା। ଗତକାଲି ରାଜସ୍ଥାନର ପୋଖରନରେ ରାଜନାଥ ସିଂ କହିଛନ୍ତି, ଭାରତ ପାଖରେ ରହିଥିବା ପରମାଣୁ ବୋମାର ବ୍ୟବହାର ମଧ୍ୟ କରାଯାଇପାରିବ। ଦରକାର ପଡ଼ିଲେ ଭାରତ ଏହା ନୀତି ବଦଳାଇ ଏହାକୁ ବ୍ୟବହାର କରିବ। ଏହା ଅସମ୍ଭବ ନୁହେଁ ବୋଲି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଜାଣିନେବା ଉଚିତ। ତେବେ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ଧାରା 370 ହଟିବା ପରେ ପାକିସ୍ତାନ ଭାରତ ମଧ୍ୟରେ ଯେଉଁ ପ୍ରକାର ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପରିସ୍ଥିତି ରହିଛି, ତାକୁ ଦୃଷ୍ଟିରେ ରଖି ରାଜନାଥ ସିଂ ଗୋବିନ୍ଦ କହିଛନ୍ତି, ଯଦି କୌଣସି ପ୍ରକାର ପାକିସ୍ତାନ ନିଜ ଆଡ଼ୁ କୌଣସି ଆକ୍ସନ୍ ନିଏ, ତେବେ ଭାରତ ସେଥିପାଇଁ ପଛାଇବ ନାହିଁ। ଭାରତ ସେଥିପାଇଁ ପରମାଣୁ ବୋମା ମଧ୍ୟ ପକାଇପାରେ ବି ପଛଘୁଞ୍ଚା ଦେବ ନାହିଁ। ତେବେ ଆପଣ ଜାଣିଥିବେ ଫ୍ରେଣ୍ଡ, ପରମାଣୁ ବୋମା ଯେତେବେଳେ ପଡ଼ିବ, ଆପଣମାନେ ଜାଣିଥିବେ କେତେ କ୍ଷତି ହେବ, କେତେ ନିରୀହ ଲୋକଙ୍କ ଜୀବନ ମଧ୍ୟ ଚାଲିଯିବ। ତ ଏଥିପାଇଁ ପାକିସ୍ତାନକୁ ବୁଝି ନେବା ଉଚିତ ଯେ ପ୍ରକୃତରେ 370 ଧାରା ଉଠିଲା, ଆମ ଅଧିକାର ଆମେ ପାଇଲୁ, କାଶ୍ମୀର ଆମର ଥିଲା, ସେଇଟା ଆମର ହେଲା, ତ ତାକୁ କିଛି ଫରକ ପଡ଼ିବା କଥା ନୁହେଁ। ଯଦି ବି ହେଇଛି, ଯାହା ହେବା କଥା ହେଇସାରିଛି, ସେ ବର୍ତ୍ତମାନ ସମୟରେ କିଛି ବି ଆକ୍ସନ୍ ନେବା କଥା ନୁହେଁ। ଏଇଟା ମୋ ହିସାବରୁ ମୁଁ କହୁଛି। ତେବେ ଆପଣଙ୍କୁ ଫ୍ରେଣ୍ଡ କ'ଣ ଲାଗୁଛି, 370 ଧାରା ଉଠିଲା ପରେ ପାକିସ୍ତାନ ଯେଉଁ ଷ୍ଟେପ୍ ନେଉଛି ସେଇଟା ଠିକ୍ କରୁଛି କି ଭୁଲ କରୁଛି? ଆପଣ ନିହାତି ଭାବେ କମେଣ୍ଟ କରି ଜଣାଇବେ ଏବଂ ପ୍ରତି ମୁହୂର୍ତ୍ତରେ ଏଇ ଟାଇପ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.